ନିଜ ମର୍ଯ୍ୟାଦା ନିଜେ ରଖ ବୀଣା, ସୀମା ଭିତରେ ରୁହ, କାରଣ ସିଏ ହେଉଛନ୍ତି ମୋ ଦିଦି। ଆଉ ଗୌରୀ ଦିଦି ଶିବିକାକୁ ନେଇ କୁଆଡ଼େ ଲୁଚେଇ ପଳେଇ ଯାଇନଥିଲେ। ତମେ ତାଙ୍କୁ ଭୁଲ ବୁଝିଲ। ସିଏ ଝିଅକୁ ନେଇ ମନ୍ଦିର ଯାଇଥିଲେ। ଏବେ ତମ ହାତ ତମ କାବୁରେ ରଖ। ଆଉ ମୁଁ ତୁମକୁ କଥା ଦେଇଥିଲି ବୋଲି ଶିବିକାକୁ ମୁଁ ନେଇକି ଆସିଲି।
ନେଇକି ଆସିଲ ତ, ଏବେ ତମେ ତମ ଦିଦିଙ୍କୁ ବୁଝାଅ, ଇଏ ମୋ ଝିଅ ଆଉ ସେ ମତେ ମୋ ଝିଅକୁ ଦେଇଦେବେ। ୟା ପରେ କୌଣସି ବି ପରିସ୍ଥିତିରେ ମୁଁ ତାଙ୍କୁ ଆଉ ମୋ ଝିଅ ଦେବିନି।
ବୀଣା, ପ୍ରଥମେ ତମେ ଶାନ୍ତ ହୁଅ, ଟିକେ ଚୁପ୍ ରୁହ।
ଗୌରୀ ଏଯାଏ ଭାବୁଛନ୍ତି ଶିବିକା ତାଙ୍କ ଝିଅ, ଯାହାକୁ ସେ ହଜେଇ ଦେଇଥିଲେ, ସେଇଥିପାଇଁ ବୀଣାକୁ ଦଉନାହାନ୍ତି। ଶୁଣ, ଏ ପରିବାରର ସବୁ ପିଲାମାନେ ହେଲେ ଆମର। ସେ ଛୁଆ ଯୋଉ ମା ପାଖରେ ବି ବଢୁ, ସେଥିରେ କିଛି ଯାଏ ଆସେ ନାହିଁ। ବୀଣା, ତମେ ଶିବିକାକୁ ଜନ୍ମ ଦେଇଛ ସତ, କିନ୍ତୁ ଗୌରୀ ବି ତାକୁ କ୍ଷୀର ପିଏଇଛନ୍ତି। ଶିବିକା ଉପରେ ତମର ଭଲ ପାଇବା ସହିତ ଗୌରୀଙ୍କର ବି ସ୍ନେହ ମମତା ଅଛି। ଶିବିକା ବହୁତ ଭାଗ୍ୟବତୀ ଝିଅ, ତାର ଗୋଟିଏ ନୁହଁ ଦି ଦିଟା ମା। ଆଉ ତମେ ଦି ଜଣ ଏମିତି ପରସ୍ପରକୁ ସନ୍ଦେହ କରିବା, ନିଜ ନିଜ ଭିତରେ ଲଢ଼େଇକୁ ଛାଡ଼। ଆଉ ସାଥୀ ହେଇ ମିଶି ଏ ଘର ଛାତ ତଳେ ରହି ଏ ଝିଅର ଲାଳନ ପାଳନ କର। ଆଉ ବୀଣା, ଆଜି ପରେ ଯଦି ତମେ ତମ ନିଜର କୌଣସି ବି କ୍ଷତି କରିବାକୁ ଚାହଁ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି। ଆରେ ନିଜ ଜୀବନ ହାରିଦେବା ପୂର୍ବରୁ ତମ ଝିଅ ଶିବିକା ଆଉ ତମ ସ୍ୱାମୀ ଚନ୍ଦନ କଥା ଥରୁଟିଏ ଭାବ। ବୀଣା, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ। କାଲି ରାତିରେ ଗୌରୀଙ୍କ ଆଗରେ ଚନ୍ଦନ ପ୍ରମାଣ କରିଦେଇଥିଲା ଶିବିକା ହେଉଛି ଗୌରୀଙ୍କର ସେ ହଜି ଯାଇଥିବା ଝିଅ, ଯାହାକୁ ସେ ହସ୍ପିଟାଲରୁ ଚୋରି କରି ତମ କୋଳରେ ଦେଇ ଦେଇଥିଲେ।
ହଁ, ଆରେ ବାह, ମୋ ଅଜାଣତରେ ତମେ ମୋ ଝିଅକୁ ଦାନ କରିଦଉଥିଲ।
ବୀଣା, ତମେ ଯେମିତି ଭାବୁଛ ଠିକ୍ ସେଇଆ ନୁହଁ। ଆଜି ଯେତେବେଳେ ଚନ୍ଦନ ଦେଖିଲା ତମେ ତମ ଝିଅ ପାଇଁ ନିଜ ଜୀବନ ଦେବାକୁ ଚେଷ୍ଟା କରୁଛ, ସେତେବେଳେ ଚନ୍ଦନ ତା ଭୁଲ ବୁଝିପାରିଲା। ସେଇଥିପାଇଁ ସେ ଦୌଡ଼ିକି ଗୌରୀଙ୍କ ପାଖକୁ ଆସିଲା। ସିଏ ସବୁ ସତ କଥା କହିଦେଲା। ସିଏ ଗୌରୀଙ୍କ କଷ୍ଟ ଦେଖି ସହିପାରିଲାନି ବୋଲି ସେ ଗୌରୀଙ୍କୁ ମିଛ କଥା କହିଦେଇଥିଲା। ଆଉ ସେ ସେଇଥିପାଇଁ ଗୌରୀଙ୍କୁ ନିଜ ଝିଅ ଆଡପ୍ଟ କରିଦେବା ପାଇଁ ବି ରେଡି ହେଇଯାଇଥିଲା। କିନ୍ତୁ ଚନ୍ଦନ ଏବେ ଗୌରୀଙ୍କୁ କହିଲା କି ଦିଦି, ଯେତିକି ସମ୍ମାନ ମୁଁ ତମକୁ ଦିଏ, ତାଠୁ ଅଧିକା ଭଲ ମୁଁ ମୋ ସ୍ତ୍ରୀକୁ ପାଏ। ଆଉ ସେଇଥିପାଇଁ ମୁଁ ମୋ ଝିଅକୁ ତମକୁ ମାଗିବାକୁ ଆସିଛି। ବୀଣା, ସତରେ ତମେ ବହୁତ ଭାଗ୍ୟବତୀ।
ତୁମକୁ ଚନ୍ଦନ ଭଳିଆ ସ୍ୱାମୀ ମିଳିଛି, ସତରେ ସିଏ ତୁମକୁ ବହୁତ ଭଲ ପାଏ।